ଦଶମ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗ୍ୟାସ୍ ଏଜେନ୍ସି ଖୋଲନ୍ତୁ, ମାଲେମାଲ ହୁଅନ୍ତୁ। କରୋନା ମହାମାରୀ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ସତେ ଯେମିତି ଦୋହଲି ଯାଇଛି। ଛୋଟିଆ ଦୋକାନୀଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ, ବେସରକାରୀ ଚାକିରିଆଙ୍କଠୁ ନେଇ ସରକାରୀ ଚାକିରିଆ ପର୍ଯ୍ୟନ୍ତ କେହି ଜଣେ ହେଲେ ବି ଏହି ମହାମାରୀ ପ୍ରକୋପରୁ ବାଦ୍ ପଡ଼ିନାହାନ୍ତି। ଇତିମଧ୍ୟରେ ଯଦି ଆପଣ ନିଜର କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏଲ୍ପିଜି ଗ୍ୟାସ୍ ଏଜେନ୍ସି ଖୋଲି ଖୁବ୍ କମ୍ ସମୟ ମଧ୍ୟରେ ଆର୍ଥିକ ସଙ୍କଟରୁ ବାହାରି ପାରିବେ। ବଡ଼ କଥା ହେଉଛି, ଏଥିପାଇଁ ନାହିଁ ଆପଣଙ୍କର ବେଶୀ ଶିକ୍ଷାଗତ ଯୋଗ୍ୟତାର ଦରକାର ପଡ଼ିବ, ନାହିଁ ଖର୍ଚ୍ଚାନ୍ତ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଆପଣ ଏହି ବ୍ୟବସାୟଟିକୁ ଆରମ୍ଭ କରିପାରିବେ। କେମିତି ପାଇବେ ଗ୍ୟାସ୍ ଏଜେନ୍ସି? ଦେଶରେ ଇଣ୍ଡିଆନ୍, ଭାରତ ଓ ଏଚ୍ପି ଗ୍ୟାସ୍ ଭଳି ତିନୋଟି ତୈଳ କମ୍ପାନୀ ରହିଛି, ଯେଉଁମାନେ କି ଡିଲରସିପ୍ ପାଇଁ ବିଭିନ୍ନ ସମୟରେ ବିଜ୍ଞାପନ ତଥା ନୋଟିଫିକେସନ ଜାରି କରିଥାନ୍ତି। ଯଦି ଆପଣ ଏଜେନ୍ସି ଖୋଲିବାକୁ ଚାହୁଁଥିବେ, ତେବେ ଏହି ତିନୋଟି କମ୍ପାନୀଙ୍କ ଅଧିକାରିକ ୱେବସାଇଟ୍କୁ ଯାଇ ଡିଲରସିପ୍ ପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଏହି ବିଜ୍ଞାପନ ଖବରକାଗଜ ଏବଂ କମ୍ପାନୀଙ୍କ ୱେବସାଇଟ୍ରେ ଦିଆଯାଇଥାଏ। ଆବେଦନକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଆବେଦନ କରିବାକୁ ପଡ଼ିଥାଏ। ଆବେଦନ ପ୍ରକ୍ରିୟା ପରେ ଲଟେରୀ ସିଷ୍ଟମରୁ ଡିଷ୍ଟ୍ରିବ୍ୟୁଟର ଚୟନ କରାଯାଇଥାଏ ଏବଂ ଲଟେରୀରେ ଯେଉଁ ବ୍ୟକ୍ତିଙ୍କ ନାଁ ଘୋଷଣା ହେବ, ତାଙ୍କୁ ହିଁ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଡକାଯିବ। କେଉଁମାନେ ଖୋଲିପାରିବେ ଏଜେନ୍ସି? ପୂର୍ବରୁ ଗ୍ୟାସ୍ ଏଜେନ୍ସି ଖୋଲିବା ପାଇଁ ଆବେଦକଙ୍କ ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଗ୍ରାଜୁଏସନ୍ ହେବା ଦରକାର ପଡୁଥିଲା। କିନ୍ତୁ ଜେନେରାଲ କିମ୍ବା ରେଗୁଲାର କାଟାଗୋରୀରେ ଏବେ ଦଶମ ପାସ୍ କରିଥିବା ବ୍ୟକ୍ତି ବି ଏଲ୍ପିଜି ଡିଲରସିପ୍ ନେଇପାରିବେ। ତୈଳ କମ୍ପାନୀମାନଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍ସ ଅନୁଯାୟୀ ବର୍ତ୍ତମାନ 60 ବର୍ଷ ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ଗ୍ୟାସ୍ ଏଜେନ୍ସି ନେଇପାରିବେ। Bureau report, Kanak news.